କଲା କାହ୍ନୁ, କଲା କାହ୍ନୁ କଲା ବରନ, କଲା କାହ୍ନୁ, କଲା କାହ୍ନୁ, ଇ ଗୋପପୁରର ଉଦିଆ ଜନ। ବାବୁ ଗୋ।
ମାଇ ଗୋ।
ତମେ ଯେବେ ହେ ଭଗବାନ, କହ ଦଶ ଅବତାର ଜନମ। ତମେ ଯେବେ ହେ ଭଗବାନ, କହ ଦଶ ଅବତାର ଜନମ। ମାମୁ ଗୋ, ଇ ପିଲା ତ ସ୍ୱୟଂ ନାରାୟଣ ଭଗବାନ।
ଦେଖ ତ, ପିଲାର ମୁହଁ ଶୁଖି ଗଲା ନା, ଦଶ ଅବତାର ପଚରାଲା।
ହଏ ଗୋ, ତମେ ତ ଜଗତ କର୍ତ୍ତା, ତମେ ତ ସ୍ୱୟଂ ନାରାୟଣ, ତମେ ତ 10 ଅବତାର ହେଇଥିଲ, 10ଟା ଜାଗାରେ ଜନ୍ମ ହେଇଥିବ, ତୁମର 10ଟା ମା ବାପା ଥିବେ, 10ଟା ଗୁରୁ ଥିବେ, ତମର 10ଟା ଗାଁରେ ତ ଜନ୍ମ ହେଇଥିବ ନା ବାବୁ ଗୋ?
ମାଇ ଗୋ।
ଇ କଥା ଟିକେ କହିଦେବ ବୋଲିଛେ। ହେ କହିଦେବ, କହିଦେବ, ଇ ସଭାରେ ତ କର ପ୍ରମାଣ। କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ କଲା ବରନ। ଇହାଦେ ଜଣା ପଡବା ଅରିଜିନାଲ କି ଡୁପ୍ଲିକେଟ କି କାଣା ଯେ।
ଆଚ୍ଛା, କେନ୍ କେନୁ ଶିଖି କରି ହଉଛନ୍ ରେ ବାବୁ ଏଟା?
ସବୁ ମୋର ଲେଖ।
ତୁଇ ଶିଖଉଛୁ କେଁ?
ମୋର ଲେଖା।
ବାବୁରେ, ତ ଇନା ଗୁଟେ କାଣା କରମା ଜାନଛ? ଆମର ଆଜ୍ଞାଟା ଆସିକରି ଭାଇ କିଛି ଗୀତ ଫରମାଇଶ କରିଛନ୍ ରେ ବାବୁ, ତାକରଟା ଟିକେ ନେଇଯିମା। ସଖା, ଆରେ ଲୁକି ଲୁକି କରି ଚୁରାଲୁ ମନ, ଦିନେ ଦେଖୁଛେ ମୁଇଁ କେତେ ସପନ। ଲୁକି ଲୁକି କରି ଚୁରାଲୁ ମନ, ଦିନେ ଦେଖୁଛେ ମୁଇଁ କେତେ ସପନ ରେ। ଦିବାନା ମୁଇଁ ଦିଲ ଦେଇଛେ।
ହୋ।
ହାୟ ମୋର୍ ସୁନ୍ଦରୀ ଜହ୍ନକେ ଭଲ୍ ପାଉଛେ। ରେ, ସେ ମୋର୍ ସୁନ୍ଦରୀ ରାଧାକେ ଭଲ୍ ପାଉଛେ।
ଆଚ୍ଛା।
1, 2, 1, 2, 3, 4। ଲୁକି ଲୁକି କରି ଚୁରାଲା ମନ, ଦିନେ ଦେଖୁଛେ ମୁଇଁ କେତେ ସପନ। ଲୁକି ଲୁକି କରି ଚୁରାଲୁ ମନ, ଦିନେ ଦେଖୁଛେ ମୁଇଁ କେତେ ସପନ ରେ। ଦିବାନା ମୁଇଁ ଦିଲ ଦେଇଛେ। ହାୟ ମୋର୍ ସୁନ୍ଦରୀ ଜହ୍ନକେ ଭଲ୍ ପାଉଛେ। ରେ ସୁନ୍ଦରୀ ଜହ୍ନକେ ଭଲ୍ ପାଉଛେ। ହାୟ ମୋର୍ ସୁନ୍ଦରୀ ଜହ୍ନକେ ଭଲ୍ ପାଉଛେ। ହାୟ ମୋର୍ ସୁନ୍ଦରୀ ଜହ୍ନକେ ଭଲ୍ ପାଉଛେ। ହେ ହସୁଥିଲେ ହସୁଛେ ମୁଇଁ, କାନ୍ଦୁଥିଲେ କାନ୍ଦୁଛେ ମୁଇଁ, କେତେବେଲେ ଆଇବୁ ବୋଲି ତୋର ବାଟ ଦେଖୁଛେ। ହସୁଥିଲେ ହସୁଛେ ମୁଇଁ, କାନ୍ଦୁଥିଲେ କାନ୍ଦୁଛେ ଗୋ, କେତେବେଳେ ଆଇବୁ ବୋଲି ତୋର ବାଟ ଦେଖୁଛେ। ଆରେ ଲୁକି ଲୁକି କରି ଚୁରାଲୁ ମନ, ଦିନେ ଦେଖୁଛେ ମୁଇଁ କେତେ ସପନ। ଲୁକି ଲୁକି କରି ଚୁରାଲୁ ମନ, ଦିନେ ଦେଖୁଛେ ମୁଇଁ କେତେ ସପନ ଗୋ। ଦିବାନା ମୁଇଁ ଦିଲ ଦେଇଛେ, ହାଇ ମୋর ସୁନ୍ଦରୀ ଜନକେ ଭଲ ପାଉଛେ, ରେ ସୁନ୍ଦରୀ ଜନକେ ଭଲ ପାଉଛେ, ହାଇ ମୋর ସୁନ୍ଦରୀ ଜନକେ ଭଲ ପାଉଛେ, ରେ ସୁନ୍ଦରୀ ଜନକେ ଭଲ ପାଉଛେ। ତ ବାବୁରେ କାଁ ବୋଲି ପଚରେଛନ୍ ଆମେ?
ଓଇ, କାଁ ବୋଲେ କରେ?
ହେଁ, ଆମକେ ପଚରେଛନ୍, ଆମର ଦଶ ଅବତାର କଥାଟେ ପଚରେଛନ୍ ରେ ବାବୁ।
ହଁ, ବାସ୍ ବାସ୍, ଛାଡ଼ି ଦେ।
ହେଁ, ତ ସେଇ ଦଶ ଅବତାର କହିଦେଲେ ତମର କପାଟ ଖୋଲିଦେବ କେବେ ପଚରା ତ।
ଓ ଯଦି କଥା କହିବା ବୋଲେ ମୋର ବୋହୁ ଖୋଲୁ କି ନା ଖୋଲୁ, ମୁଇଁ ଖୋଲମି ଗୋ ପିଲା।
ଆଚ୍ଛା ତୋରେ ବାବୁ କହିଦେମା, ସମୟ ଗଲାନ ରେ ବୁଆ।
ହଁ ହଁ ଓ ହଁ
ଆଗୋ ଦଶ ଅବତାର ଗୋ ପ୍ରାଣମିତ ମତ୍ସ୍ୟ କଚ୍ଛପ ବରାହ ସ୍ୱରୂପ, ନୃସିଂହ ବାମନରେ ଯେ ପରଶୁରାମ, ଶ୍ରୀରାମ କୃଷ୍ଣ ମିଶି ଅଷ୍ଟ ନାମ ଯେ ଶୁଣ ମୋ ପ୍ରାଣ ବାନ୍ଧବେ। ଆଗ ନବମେ ବୌଦ୍ଧ ବସି ନୀଳକନ୍ଦ, ଆଗ ନବମେ ବୌଦ୍ଧ ବସି ନୀଳକନ୍ଦ, ଦଶମେ କଳକି ରୂପ ଅଟେ ମୋର ଗୋ ଏ ମୋ ଦଶ ଅବତାର।
ହଁ ହଁ ଆଜ୍ଞା।
ଦଶ କଳକି ରୂପ ଅଟେ ମୋର ଗୋ ଏ ମୋ ଦଶ ଅବତାର।
ଓ
ସଖା ସେ ବବିତା ଋଣ ଡୁଙ୍ଗରିଗୁଡ଼ାର କୃଷ୍ଣ ପାଟରେ ଦୁଇ ପାଟ ଦେଇଛନ୍, ପାରେ ଗୁଡ଼େ ଦେଇଛନ୍, ଯେ ଗୁଡ଼େ ଦେଇଛନ୍।
ଓ ହଁ,
ସେବେଲେ ବାବୁନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ବୋଲ ଆନନ୍ଦ ଦେବା।
ହରି ବୋଲ,
ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି କରୁ ବୋଲ ଆନନ୍ଦ ଦେବା।
ହରି ବୋଲ,
ସେଇ ମା ଲକ୍ଷ୍ମୀ ସବୁବେଳେ ତାକେ ଆଶ୍ରୟ ଦଉ ବୋଲ ଆନନ୍ଦ ଦେବା।
ହରି ବୋଲ, ପ୍ରେମ ସେ ବୋଲୋ
ଆର ପାରେ
ରାଧେ ଶ୍ୟାମ।
ହରି ଓ।
ତ ଦଶ ଅବତାର କଥା ଫେରିଆ କହିମା।
ହଁ।
ତ ବାବୁରେ କାଣା ହେଇଛେ? ଆଗ ଦଶ ଅବତାର କଥା ହେଲା କେ?
ଖୋ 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 ଖୋ, କେନୁ ଶୁଣିଥିଲେ ପିଲା ବୋଲୁଛେ?
ହଁ ହଁ।
ହେନ୍ତା 10ଟା ନା କହିଲେ ନାଇଁ ହୁଏ। ଗୁଟେ ଗୁଟେ କରି କହିବ। ତମର 10ଟା ବାପା ମା ନା କହିବ, 10ଟା ଗୁରୁ ନା କହିବ, 10ଟା ଜାଗା ନା କହିବ, ତାପରେ ସିନା ହେବା।
ତାରପରେ ମନକେ ଗଲେ ଗୋ ପିଲା, ଖୋଲମି ବୋଲେ ଭିତରେ ସୁମି ଯିବ।
ଆଚ୍ଛା ଆଚ୍ଛା ଆଚ୍ଛା। ତ ବାବୁରେ ଆମକେ କାଣା ପଚାରୁଛନ୍?
ଓ
ଗୁଟେ ଗୁଟେ କରି କହ 10ଟା ବୋଲିକରି କହୁଛନ୍।
ହଁ, ବାସ୍।
ତାର ମା ବୁଆ କିଏ ଥିଲେ, ତାର ଗୁରୁ କିଏ ଥିଲା, ତୋର କେନ୍ ଗ୍ରାମରେ ଜନ୍ମ ହେଇଥିଲେ, ତ କାହାକେ ମାରିଥିଲେ?
ଆଚ୍ଛା। ହଁ ହଁ।
ତୋର ବାବୁ ଆଗୋ ପ୍ରଥମେ ମୀନ ଅବତାର ଯାର ଶଙ୍ଖାବତୀ ଗର୍ଭେ ମୋହରି ଜନ୍ମ, ପିତାଙ୍କ ନାମ ଭୃଗୁ ଋଷି କହି, ଗୁରୁଙ୍କ ନାମ ମାନଧାତା ହୋଇ ଯେ ବାସ ମୋ ଦ୍ୱାରିକାପୁର।
ଓ ଆଚ୍ଛା
ବ୍ରହ୍ମାଙ୍କ ବେଦକୁ ଉଦ୍ଧାର କରିଛି, ଆଗୋ ବ୍ରହ୍ମାଙ୍କ ବେଦକୁ ଉଦ୍ଧାର କରିଛି। ମାରି ଦୈତ୍ୟ କଂସାସୁର ନାରୀ ବରଗୋ, ମାରି ଦୈତ୍ୟ ସଖାସୁର, ମାରି ଦୈତ୍ୟ ସଖାସୁର ନାରୀ ବରଗୋ ପ୍ରଥମ ଏ ଅବତାର। ସଖା ହୋ, ପ୍ରଥମେ ମୀନ ଅବତାର ଧାରଣ କରିଥିଲି ଗୋ।
ହଁ ହଁ।
ଆଉ ସେଇ ବେଦ ଉଦ୍ଧାର କରବାର ଲାଗି ଶଙ୍ଖାସୁରକେ ମାରିଥିଲି।
ବସ୍ ବସ୍।
ବାବୁରେ ହେଲା କେ ବୋଲି ପଚରା ଗୁଟେ।
ହଏ ଗହିଲା।
ହଉଛେ ତ।
ଆଗ ତୃତୀୟରେ କୃଭ ରୂପେ ହେଲି ଜାତ, ପଦ୍ମାବତୀ ମୋ ଗର୍ଭଧାରୀ ମାତ।
ହଉଛେ।
କମଲ ଋଷି ମୋ ପିତାଙ୍କ ନାମ, ସତ୍ୟାନନ୍ଦ ଗୁରୁ ସୁର ସୁଜନ ହେ ବାସ ମାନ ସରୋବର। ଆଗ ସମୁଦ୍ର ମନ୍ଥନେ ମେରୁ ପୃଷ୍ଠେ ବହି, ଆଗ ସମୁଦ୍ର ମନ୍ଥନେ ମେରୁ ପୃଷ୍ଠେ ବହି, ମଧୁ କୈଟଭ ଅସୁର ମୁଁ ମାରିଛି ଗୋ, ଶୁଣ ଆଗ ପ୍ରିୟ ସହି। ମଧୁ କୈଟଭ ଅସୁର ମୁଁ ମାରିଛି ଗୋ, ଶୁଣ ଆଗ ପ୍ରିୟ ସହି। ଆଗ ତୃତୀୟରେ ହେଲି ବରାହ ମୂରତି, ମାତାଙ୍କ ନାମ ଯେ ଲୀଳାବତୀ।
ଆଚ୍ଛା।
ହରିନନ୍ଦ ଅଟେ ପିତା ମୋହର, ଡାଳିମ୍ବ ଋଷି ଗୁରୁ ଅଟେ ମୋହର, ଯେ ବାସ କ୍ଷେତ୍ରୀ ଥିମି ଥିଲା। ଏଇ ପୃଥିବୀର ଭାର ଦନ୍ତେ ଉଧାରିଲି, ଆଗ ଏଇ ପୃଥିବୀର ଭାର ଦନ୍ତେ ଉଧାରିଲି, ହସ୍ତରେ ପ୍ରାଣ ଗଲା ହିରଣ୍ୟାକ୍ଷ ଗୋ, ତୋ ଆଗେ କହିଲି ସତ୍ୟ।
ଓଇ।
ମୋ ହସ୍ତରେ ପ୍ରାଣ ଗଲା ହିରଣ୍ୟାକ୍ଷ ଗୋ, ତୋ ଆଗେ କହିଲି ସତ୍ୟ।
ଓରେ ଶଳା ଝୁକେଗା नहीं।
ଆଗୋ ଚତୁର୍ଥରେ ନୃସିଂହ ରୂପ ମୋର ଜନ୍ମିଲି ବୃନ୍ଦାବତୀ ଗର୍ଭର।
ଓଇ।
ବାସସ୍ଥ ରାଜା ଅଟେ ମୋର ପିତା, ଦିବ୍ୟ ତେଜ ଗୁରୁ ମୋ ଜଗଜିତା, ଯେ କ୍ଷତ୍ରିଧିପୁରରେ ବାସ।
ଶଳା ଝୁକେଗା नहीं।
ପ୍ରହ୍ଲାଦ ଛଳେ ଶ୍ରୀନଖ ଚକ୍ରରେ, ଆଗ ପ୍ରହ୍ଲାଦ ଛଳେ ଶ୍ରୀନଖ ଚକ୍ରରେ, ହିରଣ୍ୟ କରିଛି ନାଶ ନାରୀ ବରଗ, ଚତୁର୍ଥ ଏ ଅବତାର। ଚତୁର୍ଥ ଏ ଅବତାର ନାରୀ ବରଗ, ଚତୁର୍ଥ ଏ ଅବତାର। ଆଗୋ ପଞ୍ଚମରେ ବାମନ ରୂପକୁ ଜାଣ, ଭଗବତୀ ମୋ ମାତାଙ୍କ ନାମ। କୃଷ୍ଣ ବଲ୍ଲଭ ପିତା ଅଟେ ମୋର, ସହସ୍ରକ ଗୁରୁ ଦିବସ୍ଥଳୀ ପୁର, ଯେ ବଳି ରାଜା ଧର୍ମକାର। ଆଗୋ କପଟ ଭାବରେ ତ୍ରିପାଦ ମାଇଣ, ଆଗୋ କପଟ ଭାବରେ ତ୍ରିପାଦ ମାଇଣ, ଚାପିଲି ପାତାଳ ପୁର ନାରୀ ବରଗ, ପଞ୍ଚମ ଏ ଅବତାର। ଚାପିଲି ପାତାଳ ପୁର ନାରୀ ବରଗ, ପଞ୍ଚମ ଏ ଅବତାର। ଆଗୋ ଷଷ୍ଠରେ ପରଶୁରାମ ଅବତାର, ରେଣୁକା ଦେବୀ ମାତା ଅଟେ ମୋର। ପିତାଙ୍କ ନାମ ଜମଦଗ୍ନ ମୁନି, ଗୁରୁଙ୍କ ନାମ ଅଗସ୍ତି ମହାମୁନି, ଯେ ବାଟ ବାସ ଅଟେ କଳାପୁର। ଆଗୋ 18 ଥର ମୁଁ ପୃଥିବୀ ସାଧିଲି, ଆଗ 18 ଥର ମୁଁ ପୃଥିବୀ ସାଧିଲି, ମାରି ସମାବ ଅସୁର ନାରୀ ବରଗ, ଷଷ୍ଠମ ଏ ଅବତାର।
ଓଇ।
ମାରି ସମାବ ଅସୁର ନାରୀ ବରଗ, ଷଷ୍ଠମ ଏ ଅବତାର।
ଓଇ।
ଆଗୋ ସପ୍ତମରେ ରାମ ଅବତାର ଜାଣ, କୌଶଲ୍ୟା ଅଟନ୍ତି ମାତା ମୋହର। ଦଶରଥ ପିତା ଅଟେ ମୋହର, ବଶିଷ୍ଠ ଋଷି ଗୁରୁ ଅଟେ ମୋହର, ଯେ ବାସ ମୋ ଅଯୋଧ୍ୟାପୁର।
ଆଚ୍ଛା।
ଆଗ ପିତା ସତ୍ୟପାଲି ବନେ ଗଲି ଚଲି, ଆଗ ପିତା ସତ୍ୟପାଲି ବନେ ଗଲି ଚଲି, ଆଇଲି ମୁଁ ଲୋକେଶ୍ୱର ନାରୀ ବରଗ, ସୀତାକୁ କଲି ଉଦ୍ଧାର। ମାଇଲି ମୁଁ ଲୋକେଶ୍ୱର ନାରୀ ବରଗ, ସୀତାକେ କଲି ଉଦ୍ଧାର।
ଓଇ।
ଆଗୋ ଅଷ୍ଟମରେ କୃଷ୍ଣ ରୂପେ ହେଲି ଜାତ, ଦେବକୀ ଅଟନ୍ତି ମାତା ମୋହର।
ଆଚ୍ଛା।
ପିତାଙ୍କ ନାମ ବସୁଦେବ ବାସୀ, ଗୁରୁଙ୍କ ନାମ ଗାର୍ଗବ ଋଷି, ଯେ ବାସ ମୋର ମଧୁବନ।
ଆଚ୍ଛା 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 ଆଚ୍ଛା।
ଏଇ ଦେବଙ୍କର କଷ୍ଟ ଉଦ୍ଧାର କରିଛି, ଆଗ ଏଇ ଦେବଙ୍କର କଷ୍ଟ ଉଦ୍ଧାର କରିଛି। ଆଜ୍ଞା ମର୍ତ୍ତ୍ୟପୁରେ ଯେ ବି ଅବତାର ଧାରଣ କରିଛେ ଗୁରୁ ନିହାତି। ମର୍ତ୍ତ୍ୟପୁର ଭଗବାନ ବି ଜନ୍ମିତ ମରିଛେ ଭଗବାନ, ତ ଗୁରୁ କାଁ ହେଲା ଯେ ହୁଏ ଆଜ୍ଞା? ଗୁରୁ ହିଁ ସବୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ତାର ବଡ଼ା ପୃଥିବୀ ଭଗବାନଙ୍କର ଗୁରୁ ବି ଅଛନ୍। ତ ବାବୁରେ କାଣା ହେଇଛେ ଜାଣିଛ?
ଓ କେନ୍ତା ହିଲାଲା?
ଆଗୋ ପିତାଙ୍କ ନାମ ବସୁଦେବ ଭାସି, ଗୁରୁଙ୍କ ନାମ ଗାର୍ଗବ ଋଷି ଯେ ବାସ ମଦ ମଧୁବନ।
ଆଚ୍ଛା।
ବାବୁରେ ଦେବଙ୍କର କଷ୍ଟ ଉଦ୍ଧାର କରିছে, ଦେବଙ୍କର କଷ୍ଟ ଉଦ୍ଧାର କରିছে, ମାରି ଦୈତ୍ୟ କଂସାସୁର ନାରୀ ବରଗୋ, ସେ ହେଲେ ମାମୁଁ ମୋହରା, ସେ ହେଲେ ମାମୁଁ ମୋହର ନାରୀ ବରଗୋ, ସେ ହେଲେ ମାମୁଁ ମୋହରା।
ୟେସ୍।
ତ ସଖା, ତ ଆକେ ଟିକେ ନ ହୋଲ କର୍ମା, ଗୋଟେ ଆଜ୍ଞାର ଜବାବଟେ ଦେମା।
ଓ।
ଆଜ୍ଞା କାହା ଯେ ତମେ ସବୁ ନାରାୟଣ ହେଇକରି ବିଷ୍ଣୁଙ୍କର ଅବତାର ଧାରଣ କରି କରି କାଁ ହେଲା ଯେ ଗୁରୁ ଧରିଛ? ତ ଆଜ୍ଞା ଭଲ କରି ଶୁଣୁন, ବଢିଆ କଥା ପଚାରିଛନ୍, ମତେ ଖୁସି ଲାଗୁଛନ୍ ତା କଥା ପଚାରୁଛନ୍ ଯେ। ତ ବାବୁରେ ଛଅଟା ବିଷ୍ଣୁ ଅଛରେ ବାବୁ, ଛଅଟା ବିଷ୍ଣୁ, ଛଅଟା ବିଷ୍ଣୁ, ଚାରିଦିକେ ଚାରିଟା ସ୍ୱର୍ଗ ପାତାଳ, ସ୍ୱର୍ଗରେ ପାତାଳରେ।
ଓ। ଛଅଟା। ଆଚ୍ଛା। 4 2 6।
ତ ଆମେ କାହାର ସନ୍ତାନ ଜାଣିଛ?
କାର ସନ୍ତାନ?
ସେ ଛଅ ବିଷ୍ଣୁର ସନ୍ତାନ ଭିତରେ ଆମେ ଗୋଟେ ବିଷ୍ଣୁଙ୍କ ସନ୍ତାନ ଖାଲି। ବାବୁରେ ଆମେ ହେଲା ଉଭା ବିଷ୍ଣୁଙ୍କ ସନ୍ତାନରେ ବାବୁ।
ଓ। ୟେସ୍।
ନେଇ ଜାଣିଥିଲେ ଜାଣିଥ।
ବାସ୍।
ଆମେ ହେଲା ଉଭା ବିଷ୍ଣୁ, ଯେଟାକି ଆମେ ମାୟାଧର, ଯେନେ ଗଲେ ଉଭା ଯିବୁ, ସେମାନେ କେବେ ନେଇ ଜନ କେନାଡ଼େ। ଆମେ ଆଗେ ଖାଲି ଉଭା ହେସୁ, ଅଲଗା କି ନାଇଁ।
ୟେସ୍।
ସେଥିଲାଗି ଆମର ଗୁରୁ ଅଛି ଆଜ୍ଞା, ଅଲଗା ଲୋକର ଗୁରୁ ନାଇଁ ନା। ତ ଆମେ ଉଭା ବିଷ୍ଣୁ ବୋଲିକିରି, ଉଭା ବିଷ୍ଣୁଙ୍କ ଛୁଆ ପୁତା ବୋଲିକିରି ଆମର ଗୁରୁ ଅଛି। ତ ସଖା, ହଁ, ଆଗ ନବମେ ମୌର ବୌଦ୍ଧ ମୂର୍ତ୍ତି, ମାତାଙ୍କ ନାମ ଯେ କରୁଣାବତୀ, ଗଙ୍ଗା ମୌପମା ମୋର ପିତା, ଦିବ୍ୟ ଚୟ ଗୁରୁ ଯତ ଜଗଜିତା ଯେ କଟକ ମନିଲଗିରେ।
ଓ।
ଆଗ ଗଦାଧର ନାମ ତହିଁରୁ ପାଇଛି, ଆଗ ଗଦାଧର ନାମ ତହିଁରୁ ପାଇଛି, ଦାନବ ଗଦା କୁମାରୀ ଗୋ କିଶୋରୀ ଶୁଣ ତୁମେ ଭଲ କରି। ଦାନବ ଗଦା କୁମାରୀ ଗୋ କିଶୋରୀ ଶୁଣ ତୁମେ ଭଲ କରି।
ଓ।
ଆଗୋ ଦଶମେ ମୋର କଳଙ୍କି ରୂପ ଅଟେ ମୋର, ଜନ୍ମିଲି ବୃନ୍ଦାବତୀ ଗର୍ଭର, ବାସତ ରାଜା ଅଟେ ମୋର ପିତା, ଶୁକ୍ରମନ୍ତ୍ରୀ ଗୁରୁ ମୋ ଜଗଜିତା ଯେ ବାବୁ ବାସ ମୋ ସମଲପୁର।
ଆଚ୍ଛା। ପୁର।
ଆଗ ଏହି ଭାରତର କଳିଙ୍ଗ ଅସୁର, ଏହି ଭାରତର କଳିଙ୍ଗ ଅସୁର, ମୋ ହସ୍ତେ ମୃତ୍ୟୁ ତାଙ୍କର ନାରୀ ବରଗ, ମୋ ହସ୍ତେ ମୃତ୍ୟୁ ତାଙ୍କର, ମୋ ହସ୍ତେ ମୃତ୍ୟୁ ତାଙ୍କର ନାରୀ ବରଗ, ଦଶମ ଏ ଅବତାର।
ଭର ଭର ଭର। ଓ।
ଆଗୋ ଯଦି ତମ ମନ ବିଶ୍ୱାସ ଅଛି, ବୃହତ ନାମ ରତ୍ନ ଦେଖିବ ଯାଇ, 19 ବିନ୍ଧା 160 ପୃଷ୍ଠାରେ ପଦ ଲେଖିଲେ ସାରଳା କୃପାରେ ଗୋ ନାମ ତାଙ୍କ ଭୁବନେଶ୍ୱର। ଦର୍ଶକ ଯେ ବନ୍ଧୁ ଯେତେ ବସିଛନ୍ତି, ଆଗ ଦର୍ଶକ ଯେ ବନ୍ଧୁ ଯେତେ ବସିଛନ୍ତି, ସମସ୍ତଙ୍କୁ ଦଣ୍ଡବତ ସାଧୁ ନ ରହେ, ଭୁଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର ନା ରହେ, ଭୁଲ ଥିଲେ କ୍ଷମା କର।